नज़ारा है भाई, पूरा सामना आमना सामना देखो गाइस। हाँ, ତ ଗାଇଜ, ଫାଇନାଲି 1800 ପାହାଚ ଉଠିଦେଲେ ଆଉ ଦେଖିପାରୁଥିବ। ତ ଗାଇଜ, ଏଇଟା ଟାକୁଲ ପରା 10 ଟଙ୍କା ଲେଖା, ବଟ୍ ଏଠି 20 ଟଙ୍କା ପ୍ରାଇସ୍। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଗାଇଜ। ଯୋଉଟାକି ଭାଇ ଦେଖିପାରୁଥିବେ, ଜଷ୍ଟ ଏଇଟା ରୁମ୍ରୁ ବାହାରିଲୁ ଆଉ ଯୋଉଟାକି ଯାଉଛୁ ଜର୍ଣ୍ଣି ଆଜି ଅଛି ଭାଇ, ଭଗବାନଙ୍କୁ ଦର୍ଶନ କରବାର ଅଛି, ଯୋଉଟାକି ତିରୁପତି ବାଲାଜୀ। ମାନେ ବହୁତ ଗୋଟେ ଡ୍ରିମ୍ ଥିଲା ଯେ 2016 ମସିହାରେ ଆସିଥିଲି ଗାଇ ଚେନ୍ନାଇ, ବଟ୍ ତିରୁପତି ଯିବି ଯିବି ବୋଲି କେବେ ଯାଇ ନପାରି। ବଟ୍ ଆଜି ଗୋଟେ ସୁଯୋଗ ମିଳିଛି ଏମିତି ଯେ ଯିବା, ଯୋଉଟାକି ଅଧା ଡ୍ୟୁଟି କରିକିରି ବାହାରିଲୁ, ଯୋଉଟାକି ଚାରି ଜଣ ଯାଉଛୁ ଭାଇ ଆମେ। ସେଠି ଆମର ତିନି ଜଣ ଭାଇ ଯାଉଛନ୍ତି ଆଗରେ ଆଉ ମୁଇଁ ପଛରେ। ତ ମାନେ ବ୍ଲଗ୍ରେ ବନି ରୁହ, କେମିତି କାଣା ଯିବୁ ଫୁଲ୍ ଡିଟେଲ୍ସରେ ରହିବ ଆଉ ଭଗବାନଙ୍କୁ ଦର୍ଶନ କରିକିରି ଆସିବା। ଚାଲ ଗାଇଜ, ବନି ରୁହ। ତ ଯୋଉଟାକି ଗାଇଜ ଦେଖିପାରୁଥିବେ, 1:45 ହେଲାନ, 2 ବାଜବା ଲାଗି ଯାଉଛି ଆଉ ଆମେ ଚାଲିତେ ଯାଉଛୁ, ଯୋଉଟାକି ବର୍ଷା ଭାଇ ହଉଛି। କ୍ଲାଇମେକ୍ସ ଦେଖିପାରୁଥିବେ, କ୍ଲାଉଡି ପୁରା, ସବୁଆଡ଼େ ମେଘୁଆ। 2-3 ଦିନ ହେଲାନ ଲଗାତାର ବର୍ଷା ଦଉଛି ଭାଇ। ଆଉ ଆମେ ବସ୍ ଷ୍ଟପକୁ ଆସିଛୁ, ଏଇଠୁ ବସ୍ ଆସିବ, ଏଇଠୁ ବସ୍ରେ ଆବଡ଼ି ଯିବୁ, ଆବଡ଼ିରୁ ସିଧା ସେଣ୍ଟ୍ରାଲ।
A few moments later.
ଯୋଉଟାକି ମାକ୍ସିମମ୍ ଅଧା ଘଣ୍ଟା ଭାଇ, 1:45ରେ ଆସିଥିଲୁ, ଏବେ 2:28 ହେଲାନ ଭାଇ। ଅଧା ଘଣ୍ଟା 35-40 ମିନିଟ୍ ପୁରା ୱେଟ୍ କଲୁ। ବସ୍ଟା ଏବେ ଜଷ୍ଟ ଆଉଛି। ଏଇଟା ଯୋଉଟାକି ପ୍ରତୀକ୍ଷାଳୟ ଏଇଟା, ଆଉ ସେଇଠି ସବୁ ଟାକିଜନ ଭାଇ। ପୁରା ମାନେ ଗୋଟେ ଜଙ୍ଗଲରୁ ବଳିକିରି ମାନେ ଗୋଟେ ଗାଁ ଗାଉଁଲି ଯୋଉ ଭଳିଆ ସେଇଭଳିଆ ପୁରା ଏଟା ଇଣ୍ଡଷ୍ଟ୍ରିଆଲ ଜାଗାଟା। ଆଉ ତ ଭାଇ, ଏଇ ବସ୍ ଆସିଗଲା। ଚାଲ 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 ଚାଲ। ତ ଗାଇଜ, ଏଇ ବସଟା ରେଡିଲ୍ସ ଯିବ, ଏଟାରେ ଚଢି ଯାଇଥିବେ ଅଲରେଡି।
ये क्या हो गया?
ଗୋଟେ ବସ୍ ଆସିଲା, ଦେଖାଯାଉ ଏଇଟା କୋଉଠିକି ଯିବ, ଆବଡ଼ିକି ରେଡିଲ୍ସ ଯିବ। ତ ସେଇଟା ବସ୍ ପଚାର। ତ ଗାଇଜ, ଏଇଟା ଆବଡ଼ି ଯିବ। ପୁରା ଏଇ ଗାଇଜ ଦେଖିପାରୁଥିବ, ବହୁତ ଭିଡ଼ ଅଛି ବସରେ ଭାଇ, ଏମିତି ଠିଆ ହେଇକିରି ଯିବାକୁ ପଡୁଛି ଆମକୁ। ପୁରା ଫୁଲ ଜାମ୍ ଦେଖିପାରୁଥିବ। ତ ଗାଇଜ, ଫାଇନାଲି ଦେଖିପାରୁଥିବେ ଆଉ ଯୋଉଟାକି ଆବଡ଼ି ପହଞ୍ଚିଗଲୁ, ଯୋଉଟାକି ବସ୍ ଷ୍ଟପେଜଟା ଆଗରେ ଅଛି। ଏଇଠୁ ଆମେ ଲେଫ୍ଟ ସାଇଡ୍ ଟର୍ନ ମାରବା ଗାଇଜ, ଦେଖିପାରୁଥିବେ, ଏଇଠୁ ଲେଫ୍ଟ ନେବା। ଯୋଉଟାକି ଫାଇନାଲି ଦେଖିପାରୁଥିବ ଭାଇ, ଏତିକି ବର୍ଷାରେ ଆଉ ଦେଖିପାରୁଥିବ, ଏଇଟା ହେଲା ମାର୍କେଟଟା ଗାଇଜ, ବୁଝିଲେ କି ନାଇଁ? ଆଉ ଭାଇ, ଯୋଉଟାକି ଆମେ ଯାଉଛୁ ଆବଡ଼ି ରେଲୱେ ଷ୍ଟେସନକୁ, ଯୋଉଟାକି ସେଇଠୁ ବସିକିରି ସେଣ୍ଟ୍ରାଲକୁ ଯିବାକୁ ପଡ଼ିବ ଆମକୁ। ଏଇ ଚାରିଟା ଟିକେଟ ଅଲରେଡି ବୁକ୍ ହେଇସାରିଛି ଆମର ପ୍ଲାଟଫର୍ମରେ। ହେଠି ଚାଲ, ଡାଇରେକ୍ଟ ହେଠି ପଚାରିଦେବା, ନହେଲେ କହୁଥିବ ବାଇକରେ। ତ ଗାଇଜ, ଏଇଠୁ ଡାଇରେକ୍ଟ ପଳେଇବା। ତ ଗାଇଜ, ଇଏ ହେଲା ଆବଡ଼ି ରେଲୱେ ଷ୍ଟେସନ ଆଉ ଏଇଠୁ ସେଣ୍ଟ୍ରାଲ ଆମେ ସେପାରେଟ୍ ଯିବା। ଦେଖିପାରୁଥିବ, ଏଇଠି ଲେଖା ହେଇଛି, ଏଇଟା ହେଲା ତାମିଲ ଲାଙ୍ଗୁଏଜ, ଏଇଟା ହେଲା ହିନ୍ଦୀ ଲାଙ୍ଗୁଏଜ। ଜୟ କଳା।
ଜୟ ଜଗନ୍ନାଥ।
କୁଆଡ଼େ? ଫାଇନାଲି ଆସିଗଲା ସେଣ୍ଟ୍ରାଲ ଟ୍ରେନ୍। ତ ଭାଇ, ଯୋଉଟାକି ଦେଖିପାରୁଥିବେ, ଟ୍ରେନରେ ଅଲରେଡ଼ି ବସି ସାରିଲୁଣି ଆମେ।
A few moments later.
ତ ଭାଇ, ଫାଇନାଲି ଚେନ୍ନାଇ ସେଣ୍ଟ୍ରାଲରେ ପହଞ୍ଚିଗଲୁ ଆଉ ଆମର ଯୋଉଟାକି ତିରୁପତି ଟ୍ରେନ୍ଟି ଅଲରେଡ଼ି ଲାଗି ସାରିଲାନ, ବଟ୍ ମୁଇଁ ଟିକେଟ୍ ନିଏ କାଟେ, ଏବେ କାଟିଦେବି ଲୋକାଲ୍ ଟିକେଟ୍ଟା।
எப்படி போயிட்டு போயிட்டு வந்திருக்கீங்க?
ତ ଯୋଉଟାକି ଗାଇଜ ଭାଇ, ଟ୍ରେନ୍ର ପୁରା ଟାଇମିଂ ହେଇଯାଇଛି ନା, ଆଉ ବହୁତ ଲେଟ୍ ହେଇଗଲା। ଏମିତିରେ ଦୌଡ଼ି ଦୌଡ଼ି ସବୁ ଯାଉଛୁ। ଆଜି ଦେଖିପାରୁଥିବ, ତିରୁପତି ଏକ୍ସପ୍ରେସ୍ ଯୋଉଟାକି ଏକଟା ପ୍ଲାଟଫର୍ମ ଏକରେ ଲାଗିଛି, ସେଠିକି ଯିବା। ଆଉ ଦୌଡ଼ୁଛନ୍ ଆମର ପିଲାରା। ଦୌଡ଼ବା ଦୌଡ଼, ଚାଲ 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 ଚାଲ। ହଁ, ଦୌଡ଼ ଦୌଡ଼।
ଇଏ ହେଲା
ये सब क्या देखना पड़ रहा है? अच्छा है मैं अंधा हूँ।
ସେଣ୍ଟ୍ରାଲରେ। ଚલો ବ୍ରୋ। ଓଏ ଏସ୍ I ଡାଡ଼ା S 57 ଇଟା। ତ ଯୋଉଟା ହିଁ ଗାଡ଼ି ଦେଖିପାରୁଥିବେ, ଆଉ ଆମେ ସିଟ୍ରେ ପୁରା ବସେଇ ଦେଇଛୁ ଭାଇ। ଦୌଡ଼ା ଘିରକା ଭାଇ, ପାଗଲା ହେଇଯିବ, ପୁରା ବସେଇ ଦେଇଛୁ। ଏଇ ଅନିଲ ସାଙ୍ଗ ଏକା ସାମ୍ନାରେ, ଆଉ ଏଇଠି ଆମର ଓଡ଼ିଆ ଭାଇମାନେ ବି ଅଛନ୍ତି। ଏସବୁ ସବୁ ତିରୁପତି ଯିବେ ଗାଇଜ। ଓକେ, ଯୋଉଟାକି ଟ୍ରେନଟା ଛାଡ଼ିଲା ଗାଇଜ ଏବେ ଜଷ୍ଟ, ଯୋଉଟାକି ଚେନ୍ନାଇ ସେଣ୍ଟ୍ରାଲରୁ। ଲାଗି ରୁହ ବ୍ଲଗରେ ଗାଇଜ। ଦେଖିପାରୁଥିବ ଆଉ ଏଇଟା ଅନିଲ ସାଙ୍ଗ ସମୋସା ବାଡ଼େଇ ଚାଲିଛନ୍ତି। ଝାଲମୁଢ଼ି ଭାଇ ଆଣିଛି, ଆଉ ଏଇଠୁ ବାଡ଼େଇବା ଟିକେ ନନା ଏଠି। ଆଉ ଗାଇଜ ଦେଖିପାରୁଥିବ ଝାଲମୁଢ଼ି ଟ୍ରେନରେ ଖାଇବାର ମଜା। ଅନିଲ ସାଙ୍ଗ ଧମାଲ ଖାଉଛ, ଭଲ ଲାଗୁଛି?
ଏକ ନମ୍ବର।
ୟା। ଇଏ ହେଲା ଗାଇଜ ରେଣିଗୁଣ୍ଟା ଜଙ୍କସନ, ଆଉ ଯୋଉଟାକି ନେକ୍ସଟ ଆମର ଷ୍ଟେସନ ରହୁଛି ତିରୁପତି ବାଲାଜୀ ଗାଇଜ, କମ୍ ସୁନ୍। ତ ଗାଇଜ ଦେଖିପାରୁଥିବ ଇଆଡ଼େ ବାରିଶ ହଉଛି ଭାଇ, ବର୍ଷା ହଉଛି, ଦେଖିପାରୁଥିବ। ଗୋଟେ କୁକୁର ଛୁଆଟେ ଅଛି ଇଆଡ଼େ, ସେଠି ବୃଦ୍ଧ ଲୋକଟେ ଯାଉଛି। ସେ ମାନେ ତାର ଦୋସ୍ତ କେହି ନାହିଁ ଗାଇଜ, ତାର ଦୋସ୍ତ ଲେଖେ ସେ ଯାଉଛି ଗାଇଜ। ବହୁତ ଇଣ୍ଟରେଷ୍ଟିଂ ଚିଜଟେ ଭାଇ ଦେଖାଉଛି। क्या बात है ଭାଇ, ଗଜବ यार। ଦେଖିପାରୁଥିବେ କେମିତି ବର୍ଷା ହଉଛି ଭାଇ। ଆଡ଼ା ଛାଡ଼ିଲା ଏଇଠୁ 8ଟା 2 ହେଇଛି ଗାଇ। 8ଟା 2ରେ ଭାଇ ପ୍ରବଳ, ବହୁତ ବଡ଼ ପ୍ରବଳ ବର୍ଷା ଖଟୁଛି। 8 ବଜେ ପହଞ୍ଚେଇବ ଭାବୁଥିଲି, ବଟ୍ 8 ବଜେ ନାହିଁ ଗାଇ, 8:30, 9 ଲାଗିଯିବ। ଏଇ ତାର ନେକ୍ସଟ ଯୋଉ ଜଙ୍କସନଟା ଆସିବ ସେଇଟା ତିରୁପତି ଗାଇ। ପୁରା 8:30 ବାଜିଲା ଆଉ ପହଞ୍ଚିଗଲେ ଆମେ ଏବେ। ଏଠୁ ଭାଇ ଷ୍ଟାର୍ଟ କରିବା ଜର୍ଣ୍ଣି। ତ ଭାଇ ଫାଇନାଲି ଟ୍ରେନରୁ ଏବେ ଉତରିଲୁ ଜଷ୍ଟ। ଆଉ ଭାଇ ବର୍ଷା ହଉଛି ରେ ଭାଇ, ବର୍ଷା ହଉଛି, ଦେଖିପାରୁଥିବ ଗାଇଜ। ଆଉ ଗାଇଜ ଦେଖିପାରୁଥିବ ଭିଡ଼ କେମିତି ଅଛି ଯେ ଜଙ୍କସନରେ, ପ୍ଲାଟଫର୍ମରେ ପୁରା। ଯଦି ମନ୍ଦିରକୁ ପୁରା ନେଇ ଦେଇଥାନ୍ତା, 150 ଟଙ୍କା ନେଇ ଦେଇଥାନ୍ତା, ଯୋଉଟା କି ପୁରା ମନ୍ଦିର ସାମ୍ନାରେ ଉତରେଇ ଦେଇଥାନ୍ତା। ବଟ୍ ଆମେ କିରା କି ଆମେ ଚାଲତେ ଯିବୁ ଭାଇ, ଟେମ୍ପଲକୁ ଯୋଉ ଉଠିବୁ ଚାଲତେ ଯିବୁ। ତ ଆପଣମାନେ ବାର୍ଗେନିଂ କରିକିରି କାଟି କୁଟା ପାରବେ ପଇସା ଭାଇ, ଟେମ୍ପୁ ଅଟୋ ଷ୍ଟାଣ୍ଡ। ଏଇଟା ହେଲା ରେଲୱେ ଷ୍ଟେସନ ଫାଟକଟା ଭାଇ। ପାରୁଥିବେ ଯଦି ପୈଦଲ ଯାତ୍ରା କରିବ ଏଇଠି ଓହ୍ଲେଇ ଦେବେ, ଆଉ ଏଇଠୁ ଏଖନେ ଯିବେ। ଚଲ। ତ ଗାଇଜ ଯାତ୍ରା ଜର୍ଣ୍ଣିଟା ଏଇଠୁ ଷ୍ଟାର୍ଟ ହବ। ତ ଗାଇଜ ଏଇଭଳିଆ ଟନଲ ଅଛି, ଦେଖିପାରୁଥିବେ ଚାଲତିରେ। ଗୋବିନ୍ଦ ଗୋବିନ୍ଦ। ତ ଗାଇଜ ଏଇଟା ଫାଇନାଲି ପୂଜା କରିକିରି ପାହାଡ଼ଟାକୁ ଚଢ଼ବାକୁ ପଡ଼େ। ଦେଖିପାରୁଥିବ ଆମର ଦୁଇଟା ନଡ଼ିଆ ଆଣା ହେଇନି। ତ ଇଏ ରହିଲା ଗାଇଜ ଗେଟ୍ ଏଣ୍ଟ୍ରି। ଗୋବିନ୍ଦା ଗୋବିନ୍ଦା, ଭଗବାନ ଶକ୍ତି ଦେ ଏତ୍କି ଯେ ମୁଇଁ ଏଇଟା ଯେମିତି ଚାଲିପାରିବି ଭଗବାନ ତମର ପାଖକୁ।
ପାରୁଥିବ, ଏଇଟା ଚେକିଂ ଲାଗି ଏଠି। ତ ଯୋଉଟାକି ଗାଇଜ ଆମେ ପୈଦଲ ଯାତ୍ରା କରୁଛୁ, ଯେହେତୁ ପୁରା ସେଇଠୁ ଆମେ ଯୋଉ ସାଇଡ୍ କରୁ ଯୋଉଠି ରହୁଥିଲୁ କାଟରରେ ଗାଇ, ସେ କାଟରୁ ହିଁ ଆମେ ପୈଦଲ ଯାତ୍ରା କରୁଛୁ, ଚପଲ ପିନ୍ଧି ନାହିଁ ଗାଇଜ। ଗୋବିନ୍ଦ। ଯୋଉଟାକି ଗାଇଜ 800ଟା ପାହାଚ ମାକ୍ସିମମ୍ ଉଠିଛୁ, ଆହୁରି ଅଛି 2750 ପାହାଚ। ଆଉ ଏଠି କିଛି ଡ୍ରିଙ୍କିଂ ୱାଟର ଲେଖା ହେଇଛି, ଏଠି ପିଇବାକୁ ସୁବିଧା ଅଛି ଗାଇଜ। ଆପଣମାନେ ଦେଖିପାରୁଥିବେ ସେ ଯୋଉ ଲାଇଟ୍ଟା ଜଳୁଛି, ଏଇ ରେଡ୍ ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ଟା, ସେଇ ଲାଇଟ୍ରୁ ବୁଲି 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 ପୁରା ପାହାଡ଼ଟା ଏମିତି ଉଠିବାକୁ ପଡ଼ୁଛି ଗାଇଜ୍। ତ ଗାଇଜ୍ ଫାଇନାଲି 1800 ପାହାଚ ଉଠିଦେଲେ। ଆଉ ଦେଖିପାରୁଥିବ 1750 ପାହାଚ ଅଛି। ଆଉ ଏଠି ଦେଖିପାରୁଥିବେ ଶ୍ରୀ ଭଗବାନ, କିନ୍ତୁ ଭଗବାନ ଯେ ଆପଣମାନେ ଡକୁମେଣ୍ଟ ଗାଇଜ୍। ଗାଇଜ୍ ଦେଖିପାରୁଥିବେ ଯୋଉଟାକି ଭାଇ ଦୀପ ଜଲତେ ଜଲତେ ଯାଉଛନ୍ ଭାଇ, ସିନ୍ଦୁର ଲଗେଇତେ ଲଗେଇତେ ଯାଉଛନ୍। ଯୋଉଟାକି ଭାଇ ହେତ୍କିଟା ପାହାଚ ବୋଇଲା ବେଳେ ଆପଣମାନେ ଭାବି ପାରୁଥିବେ 3000 ଆପ୍ରୋକ୍ସ ପାହାଚ ହବ ଗାଇଜ୍। ମଝାରେ ମଝାରେ କିଛି ଆପଣମାନଙ୍କୁ ଦୋକାନ ମିଳିବ, ଯୋଉଟାକି ଦେଖିପାରୁଥିବେ ଭାଇ। ଆଉ ପ୍ରାଇସ୍ ଟିକେ ହାଇ ରହିବ। ଆଉ ଏଠି ଆମର ଯେହେତୁ ବହୁତ ଥକି ଯାଇନ ବୋଲେ ଥଣ୍ଡାଟେ ଲେଖା ପିଇବୁ ଟାଟା ଗ୍ଲୁକୋ ଗାଇଜ୍। ତ ଗାଇ ଟାଟା ଗ୍ଲୁକୋର 10 ଟଙ୍କା ଲେଖା, ବଟ୍ ଏଠି 20 ଟଙ୍କା ପ୍ରାଇସ୍ ତ କମ୍ପଲସରି ନେବେ ଭାଇ ଆଜ। ତ ଗାଇଜ୍ ଟାଟା ଗ୍ଲୁକୋ ଟିକେ ପିଇଦେଲେ ଏନର୍ଜି ହେଇଗଲା, ତାପରେ ଯିବା ଭାଇ। ଦେଖ କେତେ ଅଛି, ଆଉ କହିବାକୁ ନାଇଁ ପଡ଼େ ଗାଇଜ୍। ଦେଖିପାରୁଥିବେ ଯଦି ଆପଣମାନେ ଆସୁଛନ୍ ଏମିତି ଉପରେ ପୁରା ଟପ୍ରେ 2000 ପାହାଚ ଉଠି ସାରିଲା ପରେ ଏମିତି କିଛି ଆସିଯିବ ମାର୍କେଟ ଉପରେ, ଆରାମସେ ଖାଇପାରିବେ ଇଜିଲି ଗାଇଜ୍। ଦେଖିପାରୁଥିବେ ଖାନା ଭାଇ। ତ ଗାଇଜ୍ ଏଇଠି ଭାଇମାନେ ଆମର ଢୁକଉଛନ୍ତି। ତ ଯୋଉଟାକି ଗାଇଜ୍ ଭାଇ ଉପରକୁ ଆସିଗଲା, ଆମେ ଜାଣିଥିବ ଯେ 1 ବଜାରୁ ବାହାରିଥିଲୁ, 1 ବଜାରୁ ମାନେ କିଛି ନିଏ ଖାଉ, ବଟ୍ ଏଇଠି ଉପରେ ଖାଇଦେବୁ ଗାଇଜ୍। ଟାଇମିଂ ହେଲାନ 10ଟା, ପୁରା କଣ୍ଟା କଣ୍ଟା 10 ବାଜିଲା ଗାଇଜ୍। ଆଉ ଏଇଠି ଫ୍ରାଏଡ୍ ରାଇସ୍ ଅର୍ଡ଼ର ହେଇଛି, ଆଉ ଏଠି ଆମେ ବସିଛୁ ସବୁ। ଯଦି ଫ୍ରାଏଡ୍ ରାଇସ୍ ଅର୍ଡ଼ର ହେଇଛି, ବନା ହେଉଛି, ବନେଇ ସାରିଲେ ଏଠି ଖାଇକିରି ଯିବା ଗାଇଜ୍। ଯୋଉଟାକି ଫ୍ରାଏଡ୍ ରାଇସ୍ର ପ୍ରାଇସ୍ ରହିବ ଉପରେ ଗାଇଜ୍ 100 ଟଙ୍କା। ତ ଗାଇଜ୍ ଫାଇନାଲି ଦେଖିପାରୁଥିବ ଫ୍ରାଏଡ୍ ରାଇସ୍। ଆଉ ଭାଇ ଯେହେତୁ ଭଗବାନ ଜାଗା, ଏଠି ଆମିଷ ଖୋଜିବେ ନାହିଁ ଦେବେ ପୂର୍ବକ ପୁରା ତତଲା ବହୁତ ଭଲ ହେଇଥିବ ଗାଇଜ୍, ପୁରା ଚଟି ଯାଉଛି ପୁରା। ଦେଖିପାରୁଥିବ ଯୋଉଟାକି ଏଇଭଳିଆ ଯାଇଛି କିଛି ଗାଇଜ୍। ଭାଇରେ ଲୋକ ଦେଖ ୟାର। ତ ଯୋଉଟାକି ଗାଇଜ୍ ଏଇଠୁ ମାକ୍ସିମମ୍ ଆହୁରି 4 କିଲୋମିଟର ଯିବାକୁ ପଡ଼ିବ ଗାଇଜ୍। ଗାଇଜ୍ ଭକ୍ତର ଗହଳି ଦେଖିପାରୁଥିବ ଭାଇରେ, ଆହୁରି ଏତିକି ପାହାଚ ଉଠିବାକୁ ପଡ଼ିବ ଗାଇଜ୍। 1450, 2100 ଉଠି ସାରିଚିନ ଗାଇଜ୍ ଅଲରେଡ଼ି। ଆଉ ଏଇଠି କିଛି ସାଇଡ଼୍ରେ ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ। ଟିକେ ମେହନତ କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଯଦି ଆପଣମାନେ ଚାହୁଁଛନ୍ କି ମୁଇଁ ଚାଲି ନାଇଁ ପାରେ ଭାବୁଛନ୍, ତ ବସ୍ ସେପାରେଟ୍ ଆସିଛି ଗାଇଜ୍। ସେଇଟା ରୋଡ଼ଟା ଏନ୍ଏଚ୍ଟା ଦେଖିପାରୁଥିବ। ଆଉ ଏଇଠି ଏମିତି ଚାଲିତେ ପଡ଼ିବ ଭାଇ। ଆଉ ମାକ୍ସିମମ୍ 1040ଟା ପାହାଚ ଅଛି, ଆଉ 1040।
ଗାଇସ୍, 11:30 ହେଇଛି। 11:19ରେ ଦେଖିପାରୁଥିବେ, ଏଇଠି ବହୁତ ବଡ଼ ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ଯୋଉଟାକି ହନୁମାନ ମନ୍ଦିର ପଛପଟ ଯୋଉ ଏରିଆଟା, ସେଠି ଗୋଟେ ପାମ୍ପଲେଟ୍ ମରା ହେଇଛି, ଯୋଉଟାକି ଗରୁଡ଼ ଏମିତି ମାନେ ସିଷ୍ଟମଟା ଯାଇଛି, ଏମିତି ଏମିତି ହେଇକିରି ସେଇଠି ପୁରା ରୋଡ, ଯୋଉଟାକି ତିରୁପତି ବାଲାଜୀ ଟିକେ ପହଞ୍ଚିବାକୁ ପଡ଼ିବ ଗାଇସ୍। ବହୁତ ହି ବଢ଼ିଆ ଦେଇଛି, ଇଜିଲି ଯାଇପାରିବେ। ଯୋଉଠି ଯେଇଟା ପଡ଼ିବ ସେଇଟା ସବୁ ସରେ ଦେଖାଯାଉଛି ଗାଇସ୍। ଏଇଠି ଏବେ ଆମେ ଯିବା। ଆମର ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି। ଦେଖିପାରୁଥିବ ଭାଇ, ହରିଣ ଭାଇ, क्या नजारा है भाई, पूरा सामना आमना सामना देखो गाइस। ओ भाई, बहुत ही प्यारा यार, स्वीट। ପୁରା ଆମନା ସାମନା ଗାଇଜ। ଏଟା କିଛି ମାନେ ଯେମିତି ପାର୍କରେ ଯେ ଦେଖାଯାଏ ସେମିତି ନାହିଁ, ପୁରା ଆମନା ସାମନା ଦେଖ ଗାଇଜ, ଜଙ୍ଗଲରେ ଯେମିତି ଦେଖାଯାଏ ଭାଇ। नज़ारा खतरनाक है भाई, एक बार आ जाओ यार आप लोग, ଆସ ଗାଇଜ, ବହୁତ ବଢ଼ିଆ। ତ ଯୋଉଟାକି ଗାଇଜ 12:25 ହେଲାନ, ଆଉ ଆମେ ଚାଲତେ ଯାଉଛୁ ଭାଇ। ଆଉ ଏଇଟା ଦେଖିପାରୁଥିବ, ଏମିତି ରୋଡ ଅଛି ଯେ ଭାଇ, ବିନା ରୋଡରେ ରାସ୍ତାରେ ଚାଲବାକୁ ପଡ଼ିବ ଭାଇ। ଆଉ ଭାଇ, ଯେତିକି ଭଳିଆ ଆମର ବାହାର ଦେଶରେ, ବାହାର ରାଜ୍ୟରେ ଯେତେ ଆମର ଓଡ଼ିଆ ଲୋକ ଭେଟେଇଯିବେ ନା ଭାଇ, ଦିଲଟା ଭାଇ ସେଇଠୁ ଫିଲିଙ୍ଗସଟା ଆସେ ଭାଇ। ତ ଯୋଉଟାକି ଯାଜପୁରରୁ ମଉସା ଜଣେ ଆସିଥିଲେ, ସେ ମଉସା ତାଙ୍କର ଝିଅ ସାୟଦ ମହାରାଷ୍ଟ୍ରରେ ଜବ୍ କରନ୍ତି କିଛି, ସେ ତାଙ୍କର ଝିଅ ସାଙ୍ଗେ ଆସିଛନ୍ ସେମାନେ ଦେଖି। ଭେଟ ହେଲା ଯେହେତୁ ବହୁତ ବଢ଼ିଆ ଲାଗିଲା। ତ ଭାଇ, ଦେଖିପାରୁଥିବ ସେଇଟା ରୋଡ, ଆଉ ଏଇଠି ଆମେ ଯାଉଛୁ। ତ ରୋଡରେ ଏଇନା ସେପାରେଟ ଚାଲତେ ହେବ ଭାଇ, ଦେଖିପାରୁଥିବ ରୋଡରେ ସେପାରେଟ ଏଇନା ଯିବ। ଦେଖିପାରୁଥିବ ସେଇ ସାଇଡରେ ପାହାଡ଼ ପୁରା ଅଛି, ଆଉ ସେଇଟା ରାସ୍ତାଟା, ଏଟା ସାଇଡରେ ଏମିତି ଚାଲତେ ଯିବ ଭାଇ, ପୁରା ପାହାଡ଼ ଭାଇ। ବହୁତ ବଢ଼ିଆ ଲାଗୁଛି ଭାଇ, ପୁରା इतना सुकून क्या ही बोले ଗାଇସ୍, ୱାଓ। ଗାଇସ୍, ଦେଖିପାରୁଥିବେ ଭାଇ, ପୁରା ଝରଣା ଟାଇପର ପୁରା କିଛି ଅଛି, ଆଉ ପୁରା ପାହାଡ଼ ପଥରରୁ ପଡୁଛି ପୁରା ପାଣି ଭାଇ। ଓ ଭାଇ, ଗଜବ। ଆଉ ଏଇଠି କିଛି ଗାଇଜ ଫ୍ରେଣ୍ଡ ଅଛନ୍। ଆଉ ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋବିନ୍ଦା ଗୋବିନ୍ଦା। ତ ଗାଇଜ, ବହୁତ ବଢିଆ ଲାଗେ ଭାଇ, ଯାହାହେଲେ କଥାବାର୍ତ୍ତା ହେଲେ। ତ ଗାଇଜ, ଯୋଉଟା କି ଦେଖିପାରୁଥିବେ ତିରୁପତି ଆସିଲା ବେଳେ, ଯୋଉଟା କି ବାଲାଜୀ ଟେମ୍ପଲ ଆଇଲା ବେଳେ, ଆଉ ଏଠି ଭିଉ ଦେଖିପାରୁଥିବ ଭାଇ, ଗଜବ ମାଇ क्या है, ଅମେଜିଂ ୟାର ଭାଇ, ପାଣି ପଡୁଛି ହିସାବରେ। ଆଉ ଏଇଠି କିଛି ଭାଇମାନେ ଅଛନ୍, ଭାଇମାନେ ଦେଖିପାରୁଥିବେ, ଯୋଉଟା କି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ ଭାଇ। तुम्हारा कौन सा लैंग्वेज है? तुम्हारा तेलुगु। ओ भाई, तेलुगु आदमी है, ठीक है ना, मैं उड़िया हूँ भाई, लेकिन सब्सक्राइब किया है, सपोर्ट किया है भाई, क्या बात बोलो, thank you यार। चलो चलते रहते हैं गाइस। भाई वहाँ जो है पानी, वो भाई क्या पानी गिरता है भाई, गजब। ଏଇଟା ହେଲା ରୋଡ, ଆଉ ଏଇଠି ରହିଲା ସେ ଗେଟ୍। ଏଇଟା ହେଲା ଲାଷ୍ଟ ଗେଟ୍, ଯୋଉଟା କି ଆମର ତିରୁପତି ବାଲାଜୀ ଟେମ୍ପଲକୁ ଯିବା ଲାଗି।
ଆପଣମାନେ ତ କେବେ ଦେଖିନଥିବେ।
ହଁ।
ଆପଣମାନେ ତ କେବେ ଦେଖିନଥିବେ।
ୟା। ତ ସେଇଠି ଗାଇଜ ଆଣ୍ଠେଇକିରି ଯାଉଛନ୍ ସେ ଭାଇମାନେ, ଦେଖିପାରୁଥିବ ଏଇଟା। ଭାଇରି ଲୋକମାନେ ଚାଲତେ ଭାଇ ଡର ଲାଗୁଛି ଭାଇ, ତାମାନେ ଆଣ୍ଠେଇକିରି ଚାଲତେ ଯାଉଛନ୍ ଭାଇ, ଦିମାଗ ଖରାପ ନାଇଁ କି ବହୁତ ମାନେ ଭଗବାନଙ୍କ ପ୍ରତି ଏତିକି ଶ୍ରଦ୍ଧା ଅଛି ଯେ କହିଲେ ନାଇଁ ସରେ। ଆଉ ଆମେ ରାସ୍ତା କଡ଼ରେ ସାଇଡରେ ବସିଛୁ, ଥକି ଯାଇଛୁ, ଯୋଉଟା କି ଭାଇ ଜଣେ ଫ୍ରେଶ ହେବା ଲାଗି ଯାଇଛି। ଆଉ ଏଠି ସମସ୍ତେ ବସିଛୁ ଆଉ ଠିଆ ହେଇଛନ୍ ସେ ଭାଇ। ଆଉ ସେଇ ବାଟୁ ଆସିଲୁ ଭାଇ, ରାସ୍ତା ସାଇଡରେ ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଗାଇଜ। ଆଇଲା ବେଳେ ଭାବୁଥିଲୁ ଉଠି ପାରବୁ ନାଇଁ ପାରବୁ, ବଟ୍ ଉଠିଦେଲୁ ନା ଗାଇଜ। ଆଉ କିଛି ଡିଷ୍ଟାନ୍ସ ଅଛି, ଯୋଉଟା କି ଟାଇମିଂ ହଉଛି ଭାଇ 12:55, 1 ବାଜବା ଲାଗି ଆଉ 5 ମିନିଟ୍ ଅଛି। ଏଇଟା ଗେଟ୍ ଗାଇଜ। ସେ ନନା ବି ଆସିଗଲେ ଯୋଉ ହେଲେ, ହଁ ଆସିଲେ ସେ ହାଫ ପ୍ୟାଣ୍ଟିଆ। ଏଇଟା ସେଇ ଗେଟ୍ ଗାଇଜ, ଲାଷ୍ଟ ଗେଟ୍। ଶ୍ରୀ ଗୋବିନ୍ଦାୟ ନମଃ, ବିଷ୍ଣୁୟ ନମଃ।
ଭାଇ ଦେଖ ଭାଇ, ଆଣ୍ଠେଇକିରି ଯାଉଛି ଭାଇ। ରାମ ରାମ ରାମ। ପୁରା ଫାଇନାଲ ଷ୍ଟେଜ ଭାଇ। ଭାଇ ଦେଖିପାରୁଥିବେ ଭାଇ, ପୁରା ଆଣ୍ଠେଇକିରି ଯାଉଛି ଭାଇ। ଉପରେ ପୁରା 3000 ପାହାଚ ପାର କରିସାରିନୁ ଆମେ, 550 ପାହାଚ ଆହୁରି ଅଛି। ପହଞ୍ଚ ଭାଇ, ଭଗବାନଙ୍କର ଆଶୀର୍ବାଦ ପ୍ୟାର ବନି ଯାଉଥାଉ ଭାଇରେ। ଫାଇନାଲି ଏଟା ଶେଷ, ଲାଷ୍ଟ। ଫାଇନାଲି ଡେଷ୍ଟିନେସନ୍ ପହଞ୍ଚିବା ଲାଗି କିଛି ବାଟ ଭାଇ। ଭାଇରେ, ସାକ୍ଷାତ ନାରାୟଣ କି ଦୁନିଆ ମାଏ। ଆକ୍ଚୁଆଲି ଯୋଉ କୁହାଯାଇଛି ନା ସାକ୍ଷାତ ନାରାୟଣ କି ଦୁନିଆ ଭାଇ, ସେଇଭଳିଆ ପୁରା ଜାଗା। ସିସି କ୍ୟାମେରା ସବୁଆଡ଼େ ଗାଇସ୍, ତମ ନଜର ସବୁଆଡ଼େ। ଏଇଠି କିଛି ଭଳିଆ ରହିଛି ଗାଇସ୍। ଭାଇ, ଦେଖ ଲାଗି ବହୁତ ସୁନ୍ଦର ଦିଶୁଛି। ଯେହେତୁ ଡେରେ ହେଲେ ଆଉ ଟିକେ ବହୁତ ସୁନ୍ଦର ଦିଶିବ। ଆଉ ଯୋଉଟାକି ଗେଟ୍ଟା ସାୟଦ ହେଟା ବନଉଛି, ସେଇଟା ଦେଖିପାରୁଥିବ। ସେଇଠି ବଡ଼ ଗାଡ଼ିରେ ଯାଉଛି ଗାଈ ସେ ଗେଟ୍ରେ। ଆଉ ଏଇଠି କିଛି ଦୋକାନ ଅଛି। ତ ଗାଈ ଦେଖିପାରୁଥିବେ ଫ୍ରି ଲଗେଜ ଡେଲିଭରି ସେଣ୍ଟର, ଯୋଉଟାକି ଆପଣମାନେ ଫ୍ରି ରଖିପାରିବେ, ଯେହେତୁ ମୋବାଇଲ ଆଉ ବ୍ୟାଗ୍ ଏଲାଉ ନାଇଁନ। ଗାଈ ଯୋଉଟାକି ଧୋତି, ଟୋପି, ଯେକୌଣସି ଜିନିଷ ଚାହିଁବେ ସେଇଠୁ କିଛି ନେଇପାରିବେ। ଆଉ ଯୋଉଟାକି ଏଇଠି ହିଁ ଠାଳୁ ଚୁଟି ପକାଯାଏ। ଏବେ ଯୋଉ ଜାଗାରେ ଚୁଟି ପକା ହବ ସେଇ ଜାଗାକୁ ଯିବା। ବହୁତ ସବୁ କିଛି ମିଳିବ ଭାଇ, ଦେଖିପାରୁଥିବ। ଭାଇରେ, ଏଇଠି ଗାଈ ଚୁଟି ପକାଯାଏ।
Later.
Good afternoon sir. ଏଟା 1 ବାଜିଲାନ, ଯେହେତୁ 1ରୁ ଆପ୍ରୋକ୍ସ ହେଲାନ ଭାଇ। ଆଉ ଏଇନା ଯୋଉଟାକି ସେଠି ତିରୁପତି ବାଲାଜୀକୁ ଦର୍ଶନ କରିଗଲେ ଭାଇ, ଏତିକି ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଏତିକି ଭିଡ଼ ମାଇକି ଦିମାଗ ଖରାପ ହେଇଯିବ ଭାଇ। ଆଉ ସେଠି ମୋବାଇଲ ଏଲାଉ ନାଇଁନ, ଆଉ ତୁମର ପର୍ସ ଏଲାଉ ନାଇଁନ, ଘଣ୍ଟା ଏଲାଉ ନାଇଁନ। ତ ଦୟାପୂର୍ବକ ଆପଣମାନେ ଯେବେ ବି ଆସିବେ ତିରୁପତି ବାଲାଜୀ, ସବୁ କିଛି ଯେଉଁ ଚନ୍ଦ୍ରାଣ ହେବେ, ଯେଉଁ ଜାଗାରେ ଠାଳୁ ହେବେ, ସେଇ ଜାଗାରେ ହିଁ ରଖିକିରି ଯିବେ। ବହୁତ ବଢ଼ିଆ ଜାଗା ଭାଇ, ଆପଣମାନେ ବି କୋସିସ କରୁନ୍ ଆସୁନ୍। ଇଏ ହେଲା ସେଇ ଯେଉଁ ବସ୍ ଷ୍ଟାଣ୍ଡଟା, ଏ ବସ୍ ଷ୍ଟପ୍ରୁ ଆମେ ଡାଇରେକ୍ଟ ଏଇନା ବସିବୁ ଗାଇ। ତାପରେ ଏଇଠୁ ବସିକିରି ଯେ ଯେଉଁ ଚେନ୍ନାଇକୁ ଯିବା ଲାଗି ଏଇଠୁ ଟିକେଟ୍ କାଟିକିରି, ଟିକେଟ୍ କାଉଣ୍ଟରଟା ଏଇଟା, ଏଇଠୁ ବସିକିରି ଗାଇ ଯିବା। ତ ସବୁ କିଛି ସେୟାର କରିବି ଗାଇ, ଯେତେ ରୁମ୍କୁ ଯିବି ସେଇଟା କହିବି ଗାଇ। ଟିକେ ଥକା ଲାଗୁଛି, ବୁଝିଲେ ନା? ତ ଗାଇ, ଯେତିକି ଭଳିଆ ମୁଇଁ ସେଠିକି ଯେ ଯେଉଁ ତିରୁପତି ବାଲାଜୀ ଟେମ୍ପଲକୁ ଗଲୁ, ସେ ଯେଉଁଠି ଚୁଟି ପକେଇଲୁ ଗାଇ, ସେଇଠୁ ମୁଇଁ ସେଇ ଗେଟ୍ରୁ ଭିଡ଼ିଓ ବନେଇଥିଲି। ଯେହେତୁ ସେଇଠି ମୋତେ ନନା ମନା କଲେ ବୋଇଲେ ମୁଇଁ ମୋବାଇଲ ସେଇଠି ମାନେ ଚନ୍ଦ୍ରାଣ ହେଇକିରି ଯେଉଁ ଚୁଟି ପକାତି ଗାଇ, ସେଇଠି ଚୁଟି ପକେଇ, ଯେଉଁଟାକି ଫ୍ରି ଶୁଳ୍କରେ, ଯେଉଁଟାକି ସେମାନେ ଦର୍ଶନ ଲାଗି କିଛି ପଇସା ମାଗବେ ତ ନାଇଁ, ଦର୍ଶନ ଲାଗି ପଇସା ଦିଅ ବୋଲିବେ। ଯାହା ହେଲା ତୁମେ ଭାବିକିରି 10, 20, 30, 40, 50 ଯାହା ଦେଇପାରିଲ ଭାଇ। ମୁଇଁ 50 ଟଙ୍କା ଦେଇଦେଲି। ଆଉ ସେଇଠି ଚୁଟି ପକେଇଲି, ସେଇଠି ଗାଧେଇ ଗୁଧାକିରି ଯେଉଁଟାକି ଲଗେଜ୍ ରଖବା ଲାଗି ଫ୍ରି, ଯେଉଁଟା ସେଇଠି ଲଗେଜ୍ ରଖିପାରିବେ, ଯେଉଁଟାକି ଆଧାର କାର୍ଡ଼ ପ୍ରୁଫ୍ ମାଗବେ ଗାଇ, ଆଧାର କାର୍ଡ଼ ଦେଇ ଲାଗବେ। ଆଧାର କାର୍ଡ଼ ପ୍ରୁଫ୍ ଦେଇକିରି ଗୋଟେ ତାଲାଟେ ଦେବେ, ସେ ତାଲାରେ ଯେତିକି ନମ୍ବରରେ ଦେଇଥିବେ ସେତିକି ନମ୍ବରରେ ଆପଣଙ୍କ ବ୍ୟାଗ୍ ରଖିକିରି ଧରିକିରି ଯିବେ। ତାପରେ ସେଠୁ ଲାଇନ୍ରେ ଯିବେ। ଲାଇନ୍ରେ ଗଲା ପରେ ଗେଟ୍ରେ ଢୁକିକିରି ସେଠି ଗୋଟେ ରାସ୍ତାକୁ ବାହାରିକିରି ସେଠି ଚାଲତେ ଗାଇ ଯାଇପାରିବ ନାହିଁ, ଯେହେତୁ କମାଣ୍ଡର ଫମାଣ୍ଡର ଯାଉଥିବ ସେ ଗେଟ୍କୁ, ସେ କମାଣ୍ଡର ବସିକି ବେଶୀ ନାହିଁ, 20-30 ଟଙ୍କା ଲେଖା ନେବ କି 10 ଟଙ୍କା ଲେଖା, 10-15 ଟଙ୍କା ଲେଖା ନେବ, ଯେଉଁ ହିସାବରେ ଯେମିତି ଗାଇ। ସେଠି ଠକା ଫଣ୍ଡା ନାଇଁ କର। ବଡ଼ ଗାଡ଼ି ବସ ଯିବ ମାନେ ତ କମ୍ପଲସରି ପଇସା ଲାଗିବ ନା। ସେଠି କିଛି ପଇସା ଦେଇକିରି ଆପଣମାନେ ଇଜିଲି ଯାଇକିରି ସେ ଗେଟ୍ରେ ଉତରି ପାରବେ। ସାମ୍ନାରେ, ଗେଟ୍ ସାମ୍ନାରେ ଉତରେଇ ଦେବ, ଯେହେତୁ ଫ୍ରି ଦର୍ଶନ ଅଛି ଆଣ୍ଡ ଟିକେଟ୍ ଦର୍ଶନ ଅଛି ଗାଇ। ଯେଉଁଟାକି ଟିକେଟ୍ ଦେଇବ ହେଲେ ପୁରା ସେପାରେଟ୍ ଜଲ୍ଦି ଦେଖିପାର, ଫ୍ରି ଦର୍ଶନ ହେଲେ ବହୁତ ଟାଇମ୍ ନେବାକୁ ପଡ଼ିବ ଗାଇ। ଯେଉଁଟାକି ଆମେ ଫ୍ରି ଦର୍ଶନ କଲୁ। ଯେଉଁ ଗଲୁ ଏଇଠୁ କେତେ ବଜେ ନା ରାତିରେ 1-2ଟା ବଜେ ଗଲୁ, ଯେତିକା 2 ବଜେ ଯାଏ ଦର୍ଶନ କରିପାରିବ ଗାଇ। 2ରୁ ହେଠୁ କ୍ଲୋଜ୍ ମନ୍ଦିର ରୁହେ। ଯେହେତୁ ଆମକୁ ହେଠୁ ଗଲୁ ଲାଇନ୍ରେ ଗଲୁ ଗଲୁ ରାତି ସାରା ଚାଲତେ ଭାଇ, କେଣସି ଅଟକା ନାହିଁ, ଚାଲତେ ଚାଲତେ ଗଲୁ। ସେଠୁ ଗୋଟେ ସେକ୍ସନରେ ଢୁକାଯିବ। ସେକ୍ସନରେ ଗୋଟେ ଜେଲଖାନା ଭଳିଆ ଥିବ। ଜେଲଖାନା ବୋଇଲେ କାଣା, ଜେଲଖାନା ଭଳିଆ ଗାଇ ବୋଇଲେ ଚଳେ ଗାଇ। ପୁରା ସେକ୍ସନ ପୁରା ବହୁତ ବଡ଼ ହଲ୍ ପଡ଼ିଥିବ ସେଠି, ସେ ଭଜନ ମାନେ LCD ପୁରା ଲାଗିଥିବ, ଆପଣ ଏନ୍ଜୟ କରିକି ଦେଖିପାରିବେ। ସେଠି ପ୍ରସାଦ ଦେଉଥିବେ, ସବୁ କିଛି ଖାଇବା ପିଇବା ଦେଉଥିବେ। ସେଠି ଲାଟ୍ରିନ୍ ବାଥରୁମ୍ ସବୁ ଅଛି ଗାଇ, ସବୁ ଅଛି। ଆମର ଏମିତି ନାହିଁ ଯେ ପୁରୀ ଜଗନ୍ନାଥରେ ଗାଇ ଯେମିତି ଭାଇ ସେଠି ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ପୁରା କିଛି ସୁବିଧା ନାହିଁ ଭାଇ। ଆମର ପୁରୀ ଜଗନ୍ନାଥ ଟେମ୍ପଲରେ ଗୋଟେ ବଡ଼, ସିଏ ଆମର ଚାରିଟା ଧାମରୁ ଗୋଟେ ଧାମ ଓଡ଼ିଶା, ଲେକିନ୍ ହେଠେ ଏତ୍କି ସୁବିଧା ନାହିଁ ଭାଇ। ବଟ୍ ତିରୁପତି ବାଲାଜୀରେ ଏତ୍କି ସୁବିଧା ଅଛି ଗାଇ, ତମେ ଥରେ ଆସିଯ, ଆଉ ଥରେ ଦୁବାରା ଆସବା ଲାଗି ଭାଇ ଆପଣଙ୍କର ମନଟା ଟାଣବ ଭାଇ, ପୁରା ଏତ୍କି ସୁନ୍ଦର। ଆଉ ଡେରେ ଯଦି ଆସୁଛ ନାଇଁ, ପୁରା ବହୁତ ବ୍ୟୁଟିଫୁଲ୍ ନଜାରା ଦେଖିପାରିବେ ଭାଇ। ଯେହେତୁ ଆମେ ରାତିରେ ଗଲୁ, ଯେହେତୁ ଦିନଟାରେ ଦେଖ, ଆମେ ରାତିରେ ଏଠୁ 9 ବଜେ ଷ୍ଟାର୍ଟିଂଟା କଲୁ ଜର୍ଣ୍ଣିଟା, ସେଠି ପହଞ୍ଚିଲୁ କେତେ ଯାଇକିରି ରାତିରେ 1-2 ବଜେ, ବୁଝିଲେ କି ନାଇଁ? 1-2 ବଜେ ପହଞ୍ଚିଲୁ। 1-2 ବଜାରେ ପହଞ୍ଚିକି ସେଠି ଚନ୍ଦ୍ରାଣ ହେଇକିରି ଫିର୍ ଲାଇନ୍ରେ ନମତେ ନମତେ ଯାଇକିରି ଫିର୍ ତୁମର ସେଠି ଲାଇନ୍ରେ ଲଗେଇକିରି ଗୋଟେ ଭିତରେ ଯେଉଁ ଢୁକେଇଲେ, ଜେଲଖାନା ବୋଇଲି ସେ ସେଇଠି ଢୁକେଇଲେ। ସେଇଠି ପୁରା ଦିନ ରାତି ସାରା ରହିକିରି ଦିନ ସାରା ଯାଇକି ଦିନର 12 ବଜେ ଗାଇ ଆମକୁ ମନ୍ଦିରକୁ ଛଡ଼ା ହେଲା। ବୋଇଲେ କେତେ ଘଣ୍ଟା ଆମେ ୱେଟ୍ କରୁଛୁ ଖାଲି ଜାଣିଥିବେ। ସେଇଠି ମାକ୍ସିମମ୍ ଖାଲି 12-13 ଘଣ୍ଟା ଖାଲି ୱେଟିଂରେ ଖାଲି ଯେଉଁ ହଲ୍ରେ ଆମେ ଥିଲୁ ଗାଇ। ସେଇଠି ଶୋଇପାରେ, ବସିପାରେ, ଉଠିପାରେ, କିଛି ନାହିଁ, ସବୁ ଇଜିଲି ଗାଇ। ଢୁକୁ ଢୁକୁକା ଆପଣଙ୍କୁ ଗୋଟେ ଟୋକନ୍ ଦିଆଯିବ, ଯେହେତୁ ତୁମର ସ୍କାନ୍ କେତେ ନେବ, କେତେ ଟାଇମ୍ରେ ଦେଖିବ, ସେଇଠୁ ଗୋଟେ ଟୋକନ୍ ଯେଉଁଟା ଭିଡ଼ିଓରେ ଶୋ କରିଦେବ, ସେଇଟା ଗାଇ ମୋର ଟୋକନ୍ ଥିଲା। ସେଇ ଟୋକନ୍ଟା ଯେଉଁଟାକି ଏଇ ଟୋକନ୍ ଦେଖେଇକିରି ବି ଲଡ଼ୁ ଆଣିପାରିବେ, ବୁଝିଲେ କି ନାହିଁ? ଆଉ ସେଠିକି ମୋବାଇଲ ଏଲାଉ ନାହିଁ ଗାଇ, ମୋବାଇଲ ଟୋଟାଲି ଏଲାଉ ନାହିଁ ସେ ମନ୍ଦିର ଭିତରକୁ। ଆଉ ସେ ସାମ୍ନାରେ ଆପଣ ସେ ଯେଉଁ ବାଇକ୍ରେ ଯାଉ କି କାର୍ରେ ଯାଉ, ସେ ସାମ୍ନା ପଟୁ ଯଦି ଆସିକିରି ସେ ସାଇଡ଼୍ ଆଡ଼େ ମୋବାଇଲ ଧରିକିରି ୟୁଜ୍ କରିପାରିବେ, କିଛି କଥା ନାହିଁ, ଲେକିନ୍ ଭିତରକୁ ଏଲାଉ ଟୋଟାଲି ନାହିଁ ଗାଇ। ଆଉ ଏମିତି ସିଷ୍ଟମ୍ରେ ଯିବେ ଯେ ସେଠି ଜାଣିପାରିବେ ନାହିଁ କେଉଁ ବାଟେ ଗଲ, କେଉଁ ବାଟେ ଆସିଲ ଗାଇ, ବୁଝିଲେ କି ନାହିଁ? ତ କୋସିସ୍ କରୁନ୍, ଆପଣ ଯଦି ସେପାରେଟ୍ ପ୍ରାଇଭେଟ୍ ଗାଡ଼ି ନେଇକିରି ଯାଉଛନ୍, ଆରାମସେ ଫଟୋ ଫୁଟି ହେଇପାରିବେ। ଆଉ ଯଦି ହେନ୍ତି ମାନେ ଆମର ଲେଖେ ଯାଇଛ, ଯେମିତି ଟ୍ରେନ୍ ବସ୍ରେ ଯାଇଛୁ, ଯେହେତୁ ଆମକୁ ଜଲ୍ଦି ଯିବାର ଜଲ୍ଦି ଆଇବାର ଥିଲା, ଯେହେତୁ ସବୁଟେ ହଡ଼ବଡ଼ିରେ ଗାଇ ଯାଇଛୁ ଆଇଛୁ, ଯେହେତୁ ଦିୱାଲି ଛୁଟି ଥିଲା କମ୍ପାନୀରେ ବୋଇଲେ, ତ ସେଇ ସିଚୁଏସନ୍ ହିସାବରେ ଆମେ ଯାଇଛୁ ଆଇଛୁ ଗାଇ। ଗଲୁ ସାଙ୍ଗେ ଦର୍ଶନ କଲୁ, ସାଙ୍ଗେ ଆସିଲୁ ଗାଇ, ବୁଲାବୁଲି କିଛି ନାଇଁ କରିପାରି। ମୁଁ କହିଲି କମ୍ ସେ କମ୍ ମନ୍ଦିରରେ ଟିକେ ଆଇଜେ, ମନ୍ଦିରରେ ଟିକେ 5ରୁ 10 ମିନିଟ୍ ରହୁ, ଯେହେତୁ ଏତେ ଦୁରିଆରୁ ମେହନତ କରି, ତଥାପି ନାଇଁ ବସିଲେ ଗାଇ। ପୁରା ବହୁତ ହଡ଼ବଡ଼ି ଗାଇ, ହଡ଼ବଡ଼ି ସବୁବେଳେ ଆମର ହଡ଼ବଡ଼ି ରହିଛି। କୋସିସ୍ କରିବି ଗାଇ ଆଉ ଥରେ ଆସିବି, ଯେହେତୁ ଭଲସେ ଦେଖି ନାଇଁ ପାରି, ଟୋଟାଲି ଭଲସେ ଦେଖି ନାଇଁ ପାରି ଗାଇ। ଖାଲି କମ୍ପାନୀ ଛୁଟି ଥିଲା ବୋଲିକିରି ଯାଇକିରି ଦର୍ଶନ କରିକିରି ଆସିବାର ପ୍ଲାନ୍ ଥିଲା, ଯେଉଁଟାକି ଆରାମସେ ଦର୍ଶନ ହେଇଗଲା, ଆସିଲୁ ବାହାରି ଗାଇ। କୋସିସ୍ କଲି ଗାଇ, ମୋର ଦ୍ୱାରା ଯେତିକି ହେଇପାରିବ ମୁଇଁ ହେତିକି କୋସିସ୍ କଲି ଆପଣଙ୍କୁ ବୁଝେଇବା ଲାଗି। I Hope କି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେତେ ବି ଡିଟେଲ୍ସରେ ଗାଇ ମୁଇଁ ବତେଇଛି ଆପଣଙ୍କୁ, ଏଇ ଭ୍ୟୁ ମାଧ୍ୟମରେ ଦିଶୁଥିବ ଯେ କେଉଁଟା କିଟା, ସବୁ କିଛି ଡିଟେଲ୍ସରେ ଥିବ। ତ ରହିଲି, ନମସ୍କାର, मिलते हैं अगली वीडियो पे। जय हिंद, जय जगन्नाथ गाई।